ମହାପ୍ରଭୁଙ୍କ ଇଚ୍ଛାରେ ଏହି ପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନାହିଁ। ମୋର ଆଶା ଅଛି କି ରଥ ନିର୍ମାଣର କାର୍ଯ୍ୟକ୍ରମ ଠିକ୍ ସମୟରେ ତାଠୁ ବି ଟିକେ ଶୀଘ୍ର ପୂରଣ ହେବ। ଆପଣମାନେ ଜାଣିଛନ୍ତି, ଯେତେ ଆମର ଏଇ କାର୍ଯ୍ୟରେ ଲାଗିଛନ୍ତି ସେବକମାନେ, ସେ ସମସ୍ତଙ୍କୁ ଆମ ମନ୍ଦିର ପ୍ରଶାସନ ତରଫରୁ ଆମେ ନୀଳାଦ୍ରି ଭକ୍ତ ନିବାସରେ ତାଙ୍କୁ ରଖାହେଇଛି, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ପ୍ଲସ୍ ଯେଉଁ ବି ସେବକ ଯୋଗଦାନ ଦେବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆଗରୁ ଆମେ ତାଙ୍କର କୋଭିଡ଼ ପରୀକ୍ଷା କରୁଛୁ। କୋଭିଡ଼ରେ ଯେତେବେଳେ ସେମାନଙ୍କ ନେଗେଟିଭ୍ ଆସୁଛି, ସେ ପରେ ହିଁ ସେମାନେ ଏଠି ଯୋଗଦାନ ଦେଉଛନ୍ତି। ତା ଛଡ଼ା ବାକି ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମକୁ ହାତରେ ନେବାର ଅଛି ରଥଯାତ୍ରା ପାଇଁ, ସେସବୁ ବି ଚାଲୁ ରହିଛି। ଆପଣମାନେ ଜାଣିଛନ୍ତି କି ଆଜି ଦେଖିଥିବେ ରଥ ଧୋଡ଼ି କିଛି ଆସିକରି ପହଞ୍ଚିଗଲାନି, ବାକି ବି ସମ୍ପୂର୍ଣ୍ଣ ଯେତେ ଦରକାର, 18ଟା ଦରକାର, ସେସବୁ ଆସି ପହଞ୍ଚିଯିବ। ଦୃଢ଼ ବିଶ୍ୱାସ ଅଛି କି ମହାପ୍ରଭୁଙ୍କର ଆଶୀର୍ବାଦରେ ଯାହା ଆମର ବର୍ଷ ବର୍ଷ ଧରିକରି, ଯୁଗ ଯୁଗ ଧରିକରି ଯାହା ପରମ୍ପରା ରହିଛି, ସେ ପରମ୍ପରା ହିସାବରେ ହିଁ ରଥଯାତ୍ରା ସମ୍ପୂର୍ଣ୍ଣ ହେବ।